ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ SSB ଟିଜିଟିକୁ ନେଇକି ବହୁତ ସାରା ୱେରି ଅଛନ୍ତି। ତ କେମିତି SSB TGT preparation କରିବୁ, ତାର ସିଲାବସ୍ କ'ଣ ଅଛି ସାର୍, କେବେ ଆସିବ, କ'ଣ କରିବ, ତ ଏ ଜିନିଷକୁ ନେଇକି କେଉଁଠି ନା କେଉଁଠି ସମସ୍ତଙ୍କ ମାଇଣ୍ଡରେ ଚାଲିଛି, ପ୍ରଶ୍ନ ଚାଲିଛି କି କେମିତି କରିବା ପ୍ରିପାରେସନ୍, କେବେ ଆସିବ, କ'ଣ କରିବ। ତ ସେ ସବୁକୁ ନେଇକି ମୁଁ ଆଜି ତୁମକୁ କିଛିଟା ଇନଫର୍ମେସନ୍ ଦେବାକୁ ଆସିଛି। ତ କେବେ ଆସିବ, କ'ଣ ଆସିବ, ଯେଉଁଟା ଆମ ହାତରେ ନାହିଁ ସେଟା ଆମେ କହିପାରିବା ନାହିଁ। ବାକି କେମିତି ପ୍ରିପାରେସନ୍ କରିବା, କେମିତି ପ୍ରସ୍ତୁତି କରିବା, କେମିତି ତାର କରିକୁଲମ୍ ଅଛି, କେମିତି ତାର ସିଲାବସ୍କୁ ଆମେ ରେଡ଼ି କରିବା, ସେ ଉପରେ ମୁଁ ତୁମକୁ ନିଶ୍ଚିତ ରୂପରେ ଆଡ଼ଭାଇସ୍ କରିପାରିବି, ସେ ଉପରେ ତୁମକୁ ବହୁତ ସାରା କଥା କହିପାରିବି। ତ ଏଠି ଆସିବା, ଯେତେବେଳେ ଆମେ SSB ଟିଜିଟିକୁ ଗୋଟେ ଟାର୍ଗେଟ୍ ହିସାବରେ ନେଉଛେ, ତ ଆମର ପ୍ରଥମେ ଯଦି ଆମେ ଆର୍ଟ୍ସ କ୍ୟାଟାଗୋରୀକୁ ବିଲଙ୍ଗସ୍ କରୁଛେ, ତାହେଲେ ଆର୍ଟ୍ସ କ୍ୟାଟାଗୋରୀ ଆମର କ'ଣ ସବଜେକ୍ଟ ରହୁଛି ନା ସାର୍, ଆର୍ଟ୍ସ କ୍ୟାଟାଗୋରୀରେ ଆମର ସବଜେକ୍ଟ ରହୁଛି, ତୁମେ ଜାଣିଛ ଭଲ ଭାବରେ, ନର୍ମାଲି କ'ଣ ରହିବ ନା ସାର୍, ହିଷ୍ଟ୍ରି ରହିବ, ଜିଏସ୍ରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରହିବ। ନେକ୍ସଟ ତୁମର କ'ଣ ରହୁଛି ନା ସେପଟେ ତୁମର ଟିଚିଂ ଆପ୍ଟିଚ୍ୟୁଡ୍ ରହୁଛି। ନେକ୍ସଟ କ'ଣ ରହୁଛି ନା ତୁମର ଇଂଲିଶ ଆଣ୍ଡ ଓଡ଼ିଆ ରହୁଛି ଆର୍ଟ୍ସ କ୍ୟାଟାଗୋରୀରେ। ତ ଠିକ୍ ସେଇଭଳି ଗୋଟିଏ ହିଁ ଏକ୍ଜାମ୍ ହେବ, ଯେଉଁଟାକି ମେନ୍ସ ଏକ୍ଜାମ୍। ପ୍ରିଲିମ୍ର କୌଣସି ମାନେ ନିଡ୍ ନାହିଁ କି ପ୍ରିଲିମ୍ ହେବାର ନାହିଁ। କିନ୍ତୁ ଯଦି କହୁଛେ ଆମେ PCMର କଥା, ତାହେଲେ ତୁମର ସବଜେକ୍ଟ ପେପର PCM ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ତା ସହିତ ତୁମର କ'ଣ ରହିଲା ନା ପେଡାଗୋଜି ରହିବ, ଆଉ କିଛି ନାହିଁ। ଯଦି ତୁମର କହିଲା ସାର୍ CBZର କଥା, ତାହେଲେ କେମିଷ୍ଟ୍ରି, ବାୟୋଲୋଜି, ବାୟୋଲୋଜି ଭିତରେ ତୁମର ବଟନୀ, ଜୁଲୋଜି ଆସିବ। ଏଥିସହିତ ତୁମର କ'ଣ ରହିବ ନା ତୁମର ସବଜେକ୍ଟ ପେଡାଗୋଜି ବା ଯେଉଁ ପେଡାଗୋଜି ରହୁଛି ବା CDP ରହୁଛି। ବାସ୍, ଏତିକି ହିଁ ଜିନିଷ, ଗୋଟିଏ ହିଁ ପରୀକ୍ଷା ହେବ। ତ କହିବାର କଥା ହେଉଛି, ଯେତେବେଳେ ଆମେ ଏଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା, କେମିତି କରିବା, କେମିତି ରହିବ ତାର ଷ୍ଟ୍ରାଟେଜି, ତ ତୁମକୁ ପ୍ରଥମ କଥା ହେଲା ତୁମର ସବଜେକ୍ଟ ନଲେଜ ବିଷୟରେ ଜ୍ଞାନ ଥିବା ଦରକାର। ସବଜେକ୍ଟ ନଲେଜ, ତୁମେ ଯଦି PCMରୁ ବିଲଙ୍ଗସ୍ କରୁଛ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଉପରେ ତୁମର ଜ୍ଞାନ ଥିବା ଦରକାର। ତ କେମିତି କରିବା ସାର୍, କେମିତି ପ୍ରିପାରେସନ୍ କରିବା ନା ସାର୍, ବହୁତ ହି ସାରା ମାନେ 75% କ୍ୱେଶ୍ଚନ୍ ତୁମର ସବଜେକ୍ଟ ନଲେଜରୁ ଆସିବ। ଯେମିତି ତୁମେ କହିଲି କି ଯଦି ତୁମେ କେଉଁଠୁ ବିଲଙ୍ଗସ୍ କରୁଛ, ଯେଉଁ ବି ଟପିକ୍ରୁ ବିଲଙ୍ଗସ୍ କର, ମୁଁ ଯଦି ଛୋଟିଆ ଉଦାହରଣ ତୁମକୁ ଦେଉଛି ଆର୍ଟ୍ସ। ଯଦି ତୁମେ ଆର୍ଟ୍ସରୁ ବିଲଙ୍ଗସ୍ କରୁଛ, ମୁଁ ତୁମକୁ କହି ରଖିବାକୁ ଚାହେଁ, ଯଦି ତୁମେ କେଉଁଠୁ ବିଲଙ୍ଗ କରୁଛ ସାର୍, ଆର୍ଟ୍ସରୁ ବିଲଙ୍ଗସ୍ କରୁଛ, ତାହେଲେ ଆର୍ଟ୍ସରୁ ବିଲଙ୍ଗସ୍ କରୁଥିଲେ ତାହେଲେ ତୁମକୁ ସବଜେକ୍ଟ ନଲେଜ କାହା ଉପରେ ନା GS ଉପରେ ଅଧିକା ରଖିବାକୁ ପଡ଼ିବ। କାହିଁକିନା ଇଏ କ୍ୱେଶ୍ଚନ୍ ଆମର 100ଟି କ୍ୱେଶ୍ଚନ୍ ପଡ଼ିବ। ମୁଁ କହିଦେବାକୁ କିଛି ତୁମକୁ, 100 କ୍ୱେଶ୍ଚନ୍ ଓ 150 ମାର୍କ, ମାନେ ପର୍ କ୍ୱେଶ୍ଚନ୍କୁ 1.5 ମାର୍କ ତୁମକୁ ଦେବାକୁ ପଡ଼ୁଛି। ଯଦି 1.5 ମାର୍କ ଦେବାକୁ ପଡ଼ୁଛି, ଆଉ ଯଦି ଗୋଟେ ଭୁଲ କରୁଛ, ତାହେଲେ 0.5 ମାର୍କ ମାଇନସ୍ ହେଉଛି। ବୁଝିପାରୁଛ କି ନାହିଁ? ତ ଏଠି GSରୁ ପାଖାପାଖି ତୁମକୁ 50% କ୍ୱେଶ୍ଚନ୍ ଦେଖିବାକୁ ପାଇବ, ମାନେ 50ଟି କ୍ୱେଶ୍ଚନ୍, ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 50। ଆଉ ଯଦି କହିବା ମାର୍କର କଥା, 75 ମାର୍କ ତୁମକୁ ଦେଖିବାକୁ ପାଇବ କେଉଁଠି ସାର୍ ନା GSରୁ। ଯଦି ଆମେ କହିବା ସାର୍ ଓଡ଼ିଆ ଆଉ ଇଂଲିଶରୁ ପାଖାପାଖି 26ଟି କ୍ୱେଶ୍ଚନ୍ ପାଇବ। 26ଟି କ୍ୱେଶ୍ଚନ୍ ପାଇଲେ ତୁମର 26 ପ୍ଲସ୍ 13, 39 ମାର୍କ ଦେଖିବାକୁ ପାଇବ ଓଡ଼ିଆ ଆଉ ଇଂଲିଶରୁ। ନେକ୍ସଟ ଯଦି ତୁମେ କହିବ ସାର୍, CDPରୁ କେତେଟି କ୍ୱେଶ୍ଚନ୍ ନା 24ଟି କ୍ୱେଶ୍ଚନ୍, ଯେଉଁଟାକି ତୁମର 36 ମାର୍କ ପାଇବ। ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 100ଟି ଆଣ୍ଡ ତାର ମାର୍କ ହେଉଛି 150। ମୁଁ ତୁମକୁ ଗୋଟେ ଆର୍ଟ୍ସର ଗୋଟେ କହିଲି ଯେ ସିଷ୍ଟମ୍, ସେଇଭଳି ସାଇନ୍ସର PCMରେ ହେଇପାରିବ ଆଉ CBZରେ ବି ହେଇପାରିବ। ତ ତୁମକୁ ୟା ପାଇଁ ପ୍ରିପାରେସନ୍ କରିବାକୁ ହେଲେ ପ୍ରଥମେ ସବଜେକ୍ଟ ନଲେଜକୁ ଭଲ ଭାବରେ ଜାଣିଥିବା ଦରକାର। ସବଜେକ୍ଟ ଯଦି ଆର୍ଟ୍ସରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମକୁ GSକୁ ବହୁତ ଷ୍ଟ୍ରଙ୍ଗ କରିବା ଦରକାର, ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ପଲିଟି, ଇକୋନୋମିକ୍ସକୁ ବହୁତ ହି ଷ୍ଟ୍ରଙ୍ଗ କରିବା ଦରକାର। ଯଦି ଆମର ହିଷ୍ଟ୍ରି ବହୁତ ହି ଷ୍ଟ୍ରଙ୍ଗ ଅଛି, ତାହେଲେ ନିଶ୍ଚିତ ରୂପରେ କେହି ଆମକୁ ଅଟକେଇ ପାରିବେ ନାହିଁ, ଆମେ କ୍ରାକ୍ କରିପାରିବା SSB TGT। ଦେନ୍ ଯେଉଁଟାକି ଆମର ମାର୍କ ଫେଚିଂ ହେବ, କାହିଁକିନା 75 ମାର୍କ ପାଖାପାଖି 50% କ୍ୱେଶ୍ଚନ୍ ସେଇଠୁ ଆସୁଛି। ତ 50% କ୍ୱେଶ୍ଚନ୍ ଯଦି ଆମେ ଭଲ ମାର୍କ ରଖିଦେଲୁ, ତାହେଲେ ଆମେ କ୍ଲିୟର ହେବାର କିଛି ଅସୁବିଧା ନାହିଁ। ଦେନ୍ ପେଡାଗୋଜି, ଯେଉଁଟାକି ମ୍ୟାଡ଼ାମ୍ ନେଉଛନ୍ତି ତୁମର CDP, ତ ତା ଉପରେ ବି ପ୍ରିପେୟାର ହେବା ଦରକାର। ତାକୁ ବି ତୁମେ ଭଲସେ ଫୋକସ୍ କରିବା ଦରକାର, କାହିଁକିନା CDP ଗୋଟେ ଏମିତି ଜିନିଷ, ତୁମେ ସମସ୍ତେ ଜାଣିଛ, ଯଦି ତୁମେ ଠିକ୍ ସେ ବୁଝିଛ ତାହେଲେ ଫୁଲ୍ ଟୁ ଫୁଲ୍ ମାର୍କ ରହିବ। ଯଦି ଠିକ୍ ସେ ବୁଝିନ, ତାହେଲେ ଭାଇ ସବୁ ଭୁଲ ହେଇକି ରହିଯିବ। ବୁଝିପାରୁଛ କି ନାହିଁ? ବହୁତ ହି ସହଜ ଆଉ ବହୁତ ହି କଷ୍ଟ ହେଉଛି CDP, ଯେଉଁଟାକି as my opinion, as my concerns, ଯେଉଁଟାକି ମୋତେ ଫିଲ୍ ହୁଏ। ତାପରେ କହୁଛି ଜେନେରାଲ ଆୱାରନେସ୍, ତିନିଟା କଥା ତ ମୁଁ କହିଦେଲି। ଦେନ୍ ଓଡ଼ିଆ ଇଂଲିଶ କଥା କହିଲେ ସାର୍, ଓଡ଼ିଆ ଇଂଲିଶ କହିଲେ କ'ଣ ବୁଝୁଛ ନା ଓଡ଼ିଆରେ 13ଟି କ୍ୱେଶ୍ଚନ୍, ଇଂଲିଶରେ 13ଟି କ୍ୱେଶ୍ଚନ୍। ତୁମେ ଆରାମସେ ତା ଦେହରେ ପେସେଜ ବି ରହିବ, ତୁମେ ଆରାମସେ ତାକୁ ଟ୍ୟାକେଲ୍ କରିପାରିବ। ତ ପରବର୍ତ୍ତୀ ଜିନିଷ ଦେଖିଲେ କ'ଣ ଅଛି କହିଲେ ସାର୍, ନେକ୍ସଟ ସ୍ଲାଇଡ୍କୁ ଯେତେବେଳେ ଆମେ ଯାଉଛେ, ତ ଏଇଠି ଆମେ ଗୋଟେ ଜିନିଷ ତୁମକୁ କହି ରଖିବାକୁ ଚାହେଁ, ଯେତେବେଳେ ଆମେ SSB TGT ପାଇଁ ପ୍ରିପାରେସନ୍ ହେଉଛେ, ତ ମୁଁ କହିଲି ଏଇ ଜିନିଷ ନା ସାର୍, ନମ୍ବର ଅଫ୍ କ୍ୱେଶ୍ଚନ୍ 100, 150 ମାର୍କର ଦେବାକୁ ପଡ଼ିବ। ତ ପର୍ କ୍ୱେଶ୍ଚନ୍କୁ 1.5 ମାର୍କ, ଯଦି ଭୁଲ ହେଉଛି ତାହେଲେ -5 ମାର୍କ, 0.5 କ'ଣ ହେଉଛି, ମାଇନସ୍ ହେଉଛି। ତ ଆମେ ଯେତେବେଳେ ଆକୁ ପ୍ରିପାରେସନ୍ କରିବା କେମିତି ନା ପ୍ରଥମେ ୟାର ସିଲାବସ୍କୁ ତୁମେ ବାହାର କର ଭାଇ। ତ ମୁଁ ବାରମ୍ବାର ଗୋଟିଏ କଥା କହିବି ମୁଁ, ସିଲାବସ୍ ଗୋଟେ ବହୁତ ବଢ଼ିଆ ରୋଲ୍ ପ୍ଲେ କରେ ଆମର କ'ଣ ପାଇଁ ନା ଏକ୍ଜାମ୍ ପାଇଁ। ଯେତେବେଳେ ତୁମେ ସିଲାବସ୍କୁ ଡାଉନଲୋଡ୍ କରୁଛ, କେବେ ବି ତୁମେ ଭାବିବନି କି ସିଲାବସ୍ ବାହାରୁ କ୍ୱେଶ୍ଚନ୍ ଆସିଲା ସାର୍, କେମିତି ପ୍ରିପାରେସନ୍ କରିବି ସାର୍। ଭାଇ, ତୁମେ 100ଟା କ୍ୱେଶ୍ଚନ୍ ପଢ଼ୁଛି ମାନେ 100ଟା କ୍ୱେଶ୍ଚନ୍ରୁ ତୁମେ ଏଇଟା ମାନିକି ଚାଲ ସାର୍, 10 କ୍ୱେଶ୍ଚନ୍ ସିଲାବସ୍ ବାହାରୁ ଆସିବ ହିଁ ଆସିବ। ତ ସେଟା ଆମେ ଭାବିବା ଦରକାର ନାହିଁ। ବାକି 90 କ୍ୱେଶ୍ଚନ୍କୁ କେମିତି ଆଡ଼ଭେଲ୍ କରିବା ବା ବାକି 90 କ୍ୱେଶ୍ଚନ୍ ଯଦି ଆମେ ଠିକ୍ କରୁଛେ, ପାଖାପାଖି ଆମକୁ 135, 140 କଟଅଫ୍ ଆସିଯିବ। ତ ଆମକୁ ଯେ ପ୍ରିଭିୟସ୍ ଯେତେ ବି ଏକ୍ଜାମ୍ ଦେଖିବା, SSB TGT କୁହ କି ଯାହା ବି, ତ ଏଥିରେ ତୁମକୁ ପାଖାପାଖି ଯଦି ଆମେ 100 ବା 105 ରଖୁଛେ, 100ରୁ 105 ଭିତରେ ରଖୁଛେ, 100ରୁ 105 ରଖୁଛେ, ତାହେଲେ ଆମର ଏକ୍ଜାମ୍ କ୍ୱାଲିଫାଏ କରିବାରେ କୌଣସି ଅସୁବିଧା ନାହିଁ। ତ ଯଦି ଆମେ 105 ରଖିବାର ଅଛି, ତ 135 ମାର୍କ ତ ଏମିତି ଆମର ରହିଯାଉଛି। ତ ତୁମେ ଯେଉଁ ପଛରେ ପଢ଼ିଲେ କିଛି ଫାଇଦା ନାହିଁ, ତା ପଛରେ ନ ପଢ଼ି ଯେଉଁ ପଛରେ ପଢ଼ିଲେ କିଛି ଫାଇଦା ଅଛି, ତା ପଛରେ ପଢ଼। ତ ନେକ୍ସଟ କହିବା ସାର୍, ଯେତେବେଳେ ଆମେ ଏଇଟା ଦେଉଛେ, ଏଇଟା ନୋ ପ୍ରିଲିମ୍। ତ ମୁଁ ଆଗରୁ କହିଦେଉଛି, ଏଥିରେ କୌଣସି ପ୍ରିଲିମ୍ ହେବାର ନାହିଁ, ପ୍ରିଲିମ୍ର କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ ହିଁ ଏକ୍ଜାମ୍ ହେବ, ଯେଉଁଟା ମେନ୍ସ। ତ ସେ ପାଇଁ ନିଜକୁ ରେଡି କର ଆଉ ପ୍ରିପାରେସନ୍ ମଧ୍ୟ କରିଚାଲ ଭାଇ, ବସ ନାହିଁ। ଯଦି ବସିଲ, ତମେ ପଛରେ ରହିଯିବ। ତ କହିଲା ଦେଖ, ଆମେ କେମିତି ପଢ଼ିବା ବା ଆମେ କେମିତି ପ୍ରିପାରେସନ୍ କରିବା, ତ ଏ ବିଷୟରେ ଆମେ କଥା ହେଉଛେ କି ସାର୍, ଯେତେବେଳେ ଆମେ ପ୍ରିପାରେସନ୍ କରିବା, କେତେ ସମୟ ପ୍ରିପାରେସନ୍ କରିବା? ସବୁଠୁ ବଡ଼ ଜିନିଷ ହେଉଛି ସେଇଟା ହେଉଛି ଷ୍ଟ୍ରାଟେଜି। ଦିନକୁ ଆମେ କେତେ ସମୟ ପଢ଼ୁଛେ? ଆମେ ଦିନକୁ ଯଦି ପାଠ ପଢ଼ୁଛେ, ତାହେଲେ ଆମେ କେତେ ଦିନ ଭିତରେ ଆମେ ଏକ୍ଜାମ୍ ସଲ୍ୟୁସନ୍ କରିପାରିବା? ଦେଖ, ଯଦି ତୁମ ପାଖରେ ଟାଇମ୍ ନାହିଁ, ଯଦି ତୁମ ପାଖରେ 3 ମାସରୁ 4 ମାସ ଅଛି, ତାହେଲେ 3 ମାସରୁ 4 ମାସ ଭିତରେ ତୁମେ କେତେ ସମୟ ପାଠ ପଢ଼ିଲେ ଏ ସିଲାବସ୍କୁ କମ୍ପ୍ଲିଟ୍ କରିବ, ସେଇଟାକୁ ଫୋକସ୍ କର। ତ ସେଇ ଅନୁସାରେ ତୁମେ କହିବ, ସାର୍, ମୁଁ ତ ସାର୍ 8 ଘଣ୍ଟା 10 ଘଣ୍ଟା ବସିପାରିବିନି। ଏଇଟା ହେଉଛି ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ଆମ ପିଲାମାନଙ୍କ ପାଖରେ କି ଆମେ 8 ଘଣ୍ଟା 10 ଘଣ୍ଟା ବସିପାରିବୁନି ବୋଲି ବସିବା ଆଗରୁ ହିଁ ଭାବି ଦେଉଛୁ କି ମୁଁ ବସିପାରିବୁ ନାହିଁ। ଯଦି if we are hungry, ଯଦି ଆମେ ଭୋକିଲା ଅଛୁ କି ନାଇଁ, ଆମକୁ କରିବାକୁ ପଡ଼ିବ, ଆମକୁ କିଛି ବି ହେଇଯାଉ ପଛେ ଆଚିଭ୍ କରିବାକୁ ପଡ଼ିବ, ତାହେଲେ କେହି ବି ଆମକୁ ଅଟକେଇ ପାରିବେନି। 8 ଘଣ୍ଟା କ'ଣ, ଆମେ 18 ଘଣ୍ଟା ବି ବସି ପଡ଼ିବୁ। ବୁଝିପାରୁଛ କି ନାହିଁ? ହଁ, ଏଇଟା ସତ କଥା। ଆମେ ଆଜି ଚାହିଁଲେ ଯେ 8 ଘଣ୍ଟା ବସିଯିବୁ ଏକା ସାଙ୍ଗରେ, ସେମିତି ନାହିଁ। ତୁମେ ଟାଇମ୍କୁ ଭାଙ୍ଗିବାକୁ ଚେଷ୍ଟା କର। ଯଦି ମୁଁ କହିବି ଦିନକୁ 8 ଘଣ୍ଟା ପରିଶ୍ରମ କରିବା ପାଇଁ, ତ ଭାଙ୍ଗ। ତ ଯେହେତୁ ତୁମେ ଏକା ସାଙ୍ଗରେ 8 ଘଣ୍ଟା ବସିପାରୁନ, ତାକୁ ଭାଙ୍ଗିବାକୁ ଚେଷ୍ଟା କର। ନା ସାର୍, 8 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, ଚାରିଟା ସିଡ୍ୟୁଲ୍ କର ବା ଚାରିଟା ସ୍ଲଟ୍ କର। ବୁଝିପାରୁଛ କି ନାହିଁ? ଚାରିଟା ସ୍ଲଟ୍ କର। 8 ଘଣ୍ଟା ଯେଉଁ ବନଉଛ, ଚାରିଟା ସ୍ଲଟ୍ କର। ମର୍ଣ୍ଣିଂରେ କର 2 ଘଣ୍ଟା, ଯେମିତି 7ଟାରୁ 9ଟା କରିବ। ତାପରେ ଘଣ୍ଟା ଦେଢ଼ ଘଣ୍ଟା ବ୍ରେକ୍ ନେଇଯିବ। ତାପରେ ଗୋଟେ 2ଟାରୁ 4ଟା ଗୋଟେ ସ୍ଲଟ୍ କର। ଦେନ୍ ପୁଣି ଘଣ୍ଟା ଦେଢ଼ ଘଣ୍ଟା ବ୍ରେକ୍ ନେଇଯିବ। ଦେନ୍ 7ଟାରୁ 9ଟା ଗୋଟେ କର। ଦେନ୍ ପୁଣି ଘଣ୍ଟା ଦେଢ଼ ଘଣ୍ଟା ବ୍ରେକ୍ ନେଇଯାଅ। ତାପରେ ପୁଣି 11ଟାରୁ 2ଟା କର। ତ ଏଇଭଳି ଭାବରେ ତୁମେ କଲେ ହିଁ ହେଇପାରିବ। ବୁଝିପାରୁଛ କି ନାହିଁ? ତ 8 ଘଣ୍ଟାର ସ୍ଲଟ୍କୁ ଛୋଟ ଛୋଟ ପାର୍ଟରେ ଭାଙ୍ଗି ଦିଅ ଆଉ ସେଇ ପାର୍ଟ ଅନୁସାରେ ଯେଉଁ 2 2 ଘଣ୍ଟା କରୁଛ, ତ ତୁମ ଟପିକ୍କୁ ତା ଭିତରେ ବି ପୁରାଅ କି ମୁଁ ମ୍ୟାଥକୁ ଏତିକି ସମୟ ପଢ଼ିବି, କି ମୁଁ ଓଡ଼ିଆକୁ ଏତିକି ସମୟ ପଢ଼ିବି, କି ଇଂଲିଶକୁ ଏତିକି ସମୟ ପଢ଼ିବି, କି ପେଡାଗୋଜିକୁ ଏତିକି ସମୟ ପଢ଼ିବି। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ସବୁକୁ ସମାନ ସମୟ ଦେବା ଦରକାର ନାହିଁ। ସବୁବେଳେ ଇକ୍ୱିଟି ବେସିସ୍ରେ କ'ଣ କରିବ, ବାଣ୍ଟିବାକୁ ଚେଷ୍ଟା କରିବ। ତୁମକୁ କେଉଁଟା ନିଡ୍ ଅଛି, ଭାଇ ମୋତେ ଏଇଟା ହେଉନାହିଁ, ଯେଉଁଟା ହେଉଛି ତାକୁ କମ୍ ସମୟ ଦେବ, ଯେଉଁଟା ହେଉନି ତାକୁ ଅଧିକ ସମୟ ଦେବ। ୟା ଯେଉଁଟା ହେଉଛି, ତୁମେ ଚାହୁଁଛ କି ଏଇଥିରେ ମୋତେ 100% ଦେବି ଆଉ ଏଇଟା ଅଧିକା ମାର୍କ ରଖିବି, ତାକୁ ଦିଅ ଟାଇମ୍, କିଛି ନାହିଁ। ତ ଚେଷ୍ଟା କର ମାନେ ସେଇ ଅନୁସାରେ ନିଜକୁ ବନେଇବା ପାଇଁ। କାହାକୁ ଅଧିକ ଟାଇମ୍ ଦେବ, କାହାକୁ କମ୍ ଟାଇମ୍ ଦେବ। ଯେଉଁଟା ହେଉନି ତାକୁ ଟିକେ ଟାଇମ୍ ଦିଅ ଆଉ ତାକୁ ମାନେ ଏନ୍ଜୟ କର, ପଢ଼ିବାକୁ ବୁଝିବାକୁ ଚେଷ୍ଟା କର। କିନ୍ତୁ ପରୀକ୍ଷା ପାଖେ ଆସିବ, ଯେଉଁଟା ହେଉନି ତାକୁ ଆଉ ଦେଖିବ ନାହିଁ। ପରୀକ୍ଷା ପାଖେ ଆସିଲା ପରେ ଯେଉଁଟା ହେଉଛି ତାକୁ ଅଧିକା ଟାଇମ୍ ଦେବ। That is the fact. Difference ଗୋଟେ ବଢ଼ିଆ କଥା ମୁଁ ତୁମକୁ କହିବାକୁ ଚାହୁଁଛି। ନା ସାର୍, ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି? ନା ଦେଖ, ମୁଁ ତୁମକୁ କହିଦେଉଛି। ଗୋଟେ ଏକ୍ଜାମ୍ ନିୟର ଯେତେବେଳେ ହେଇଯାଉଛି, ଏକ୍ଜାମ୍ ଯେତେବେଳେ ନିୟର ହେଇଯାଉଛି, ସେତେବେଳେ କେମିତି କରିବ? ଗୋଟେ ଏକ୍ଜାମ୍ ଯେତେବେଳେ ଲେଟ୍ରେ ଅଛି, ମାନେ ଲେଟ୍ ଅଛି, ତ ଲେଟ୍ ଅଛି ମାନେ ତମର ଯେଉଁ ପାଠଟା ହଉନି, ବୁଝିପାରୁଛ କି ନା, ଯେଉଁ ପାଠଟା ହଉନି ତା ପାଇଁ, ଯେଉଁ ପାଠଟା, ମୁଁ ସିଧା କଥା କହିଲି, ଯେଉଁ ପାଠଟା ହଉନି ତାକୁ ଅଧିକ ଟାଇମ୍ ଦିଅ, ମୋର୍ ଟାଇମ୍ ଦିଅ ତାକୁ ଓ ମୋର୍ ଟାଇମ୍ ଦିଅ। ବୁଝିପାରୁଛ କି ନାହିଁ? ମୋର୍ ଟାଇମ୍ ଦିଅ। କିନ୍ତୁ ଯେତେବେଳେ ଯେଉଁ ପାଠଟା ହେଉଛି, ତ ଏଇ ଯେଉଁ ନିୟର ଯେତେବେଳେ ଏକ୍ଜାମ୍ ଯେତେବେଳେ ପାଖେ ଆସିବ, ଯେତେବେଳେ ଏକ୍ଜାମ୍ ପାଖେ ଆସିବ, ଯେଉଁ ପାଠଟା ହଉନି ତାକୁ ଟୋଟାଲ ଟାଇମ୍ ଦେବା ଦରକାର ନାହିଁ। ଯେଉଁଟା ହେଉଛି, ବୁଝିପାରୁଛ କି ନାହିଁ, ଯେଉଁଟା ହେଉଛି ତାକୁ ମୋର୍ ଟାଇମ୍ ଦିଅ। ହେଉଛି ଯେଉଁଟା ତାକୁ ମୋର୍ ଟାଇମ୍ ଦିଅ। ଯେଉଁଟା ହେଉଛି ତାକୁ ଅଧିକ ଶିଖିବାକୁ ଚେଷ୍ଟା କର। That is the point. ତ କେଉଁ ସମୟରେ କ'ଣ କରିବ, ସେଇଟା ହେଉଛି ବଡ଼ ଜିନିଷ। ତାପରେ ଜିନିଷକୁ ଯେତେବେଳେ ଆମେ ଦେଖିବାକୁ ଯିବା ସାର୍, ନା ଦେଖିପାରୁଥିବ ନା ସାର୍, ଯେମିତି କହିଲା କି ପ୍ରାକ୍ଟିସ୍ MCQ। ଯାହା ବି ପଢ଼ୁଛ ଡେଲି କିଛି କିଛି MCQ practice କରିବାକୁ ଚେଷ୍ଟା କର। କାହିଁକିନା ଆମର ସମସ୍ତ ଏକ୍ଜାମ୍ MCQ ବେସିସ୍ରେ ହେଉଛି। ଯେହେତୁ MCQ ବେସିସ୍ରେ ହେଉଛି, ତାକୁ ଯାହା ଆମେ ପଢ଼ିଲେ, ଧର ଆଜି ମୁଁ କହିଲି ହିଷ୍ଟ୍ରିର କ'ଣ ପଢ଼ିଲି? ନା ମୁଗଲ ପଢ଼ିଲି। ମୁଗଲର କ'ଣ ପଢ଼ିଲି ସାର୍? ଆକବର ପଢ଼ିଲି। ତ ଆକବର ବିଷୟରେ ଯାହା ବି ପଢ଼ିଲ, ତାକୁ ଗୋଟେ MCQ series ଦେଖ। 10ଟା, 20ଟା, 30ଟା, 40ଟା MCQ କରିବାକୁ ଚେଷ୍ଟା କର ଆଉ ପ୍ରତିଦିନ କର। ପ୍ରତିଦିନ MCQ କରିବା ସହିତ ୱିକଲି MCQ ବି କରିବାକୁ ଚେଷ୍ଟା କର। ୱିକଲି MCQ B also important for you. Weekly MCQ କର, ମନ୍ଥଲି MCQ କର, ପ୍ରାକ୍ଟିସ୍ କର। ବୁଝିପାରୁଛ କି ନାହିଁ? ତାକୁ ଏମିତି କଲେ ହିଁ ତମେ ପ୍ରାକ୍ଟିସ୍ କରିବା ଦ୍ୱାରା ସିଜନାଲି ବା ତମେ ମନ୍ଥଲି କିମ୍ବା ତମେ କହିପାରିବ ସାର୍ ଡେଲି ବେସିସ୍ରେ କଲେ ହିଁ ଜିନିଷ କମ୍ପ୍ଲିଟ୍ କରିପାରିବ। ସେ କଥା କହିଲେ ଡେଲି ପ୍ରାକ୍ଟିସ୍ କର 50ରୁ 100 କ୍ୱେଶ୍ଚନ୍, ରଙ୍ଗ ଆନ୍ସରକୁ ଫାଇଣ୍ଡ ଆଉଟ୍ କର। ତମେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ତ ସବୁ ତ ଠିକ୍ ହେବନି ନା। ଯେଉଁଟା ଭୁଲ ହେଉଛି ତାକୁ ଆଉ ଥରେ ଦେଖ, କାହିଁକି ଭୁଲ ହେଲା, ତାର ମାନେ ଯେଉଁ ଲ୍ୟାକୁନାଟାକୁ ଫାଇଣ୍ଡ ଆଉଟ୍ କର। ଦେନ୍ ଏଇଭଳି ଭାବରେ ଯଦି ତମେ ପ୍ରାକ୍ଟିସ୍ କରୁଛ, ନିଶ୍ଚିତ ଦିନେ ଦିନେ ସକ୍ସେସ୍ ପାଇପାରିବ। ଲାଷ୍ଟ କଥା ହେଲା ନା ସାର୍, ରିଭାଇଜ୍ ମଲ୍ଟିପୁଲ୍ ଟାଇମ୍। ଯେତେବେଳେ ତମେ ୱାନ୍ସ କମ୍ପ୍ଲିଟ୍ କରିଦେଉଛ କୋର୍ସକୁ, କେବେ ଭାବିବନି ଯେ ମୋର ହେଇଯାଇଛି, ଏଇଟା ତ ମୁଁ ପଢ଼ିଥିଲି କି ମୋର ଏଇଟା ହେଇଯିବ। ଏ ଜିନିଷ ଭାବିବା ନାହିଁ। ତାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରିବାକୁ ଚେଷ୍ଟା କର। ସରିଲା, ପୁଣି ଥରେ ରିଭାଇଜ୍ କର। ସରିଲା, ପୁଣି ଥରେ ରିଭାଇଜ୍ କର। କଣ୍ଟିନ୍ୟୁ ବେସିସ୍ରେ ଯେତେବେଳେ ତମେ ରିଭାଇଜ୍ କରୁଛ, ସେ ରିମାଇଣ୍ଡ ହେଇ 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 ଚାଲୁଛି ଆଉ ତମ ମାଇଣ୍ଡରେ ଷ୍ଟୋର ହେଇ ହେଇକି ଯାଉଛି। ଯେଉଁଟା କହିଲା ୱିକଲି ରିଭିଜନ କର, ମନ୍ଥଲି ରିଭିଜନ କର, ୱିଥ୍ ତମର ଷ୍ଟାର୍ଟ ନୋଟ୍ସ କରିବା ଷ୍ଟାର୍ଟ କର। ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ। ଯାହା ବି ତମେ ପଢୁଛ ନା, ଯାହା ବି ପଢୁଛ, ଆଗରୁ।
ପଛେ ନୋଟ୍ ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ପାଖରେ ଗୋଟେ ସର୍ଟ ନୋଟ୍ ସବୁବେଳେ ବନାଉଥାଅ, ଯେଉଁ ସର୍ଟ ନୋଟ୍ସ ସବୁବେଳେ ଲେଖି ଚାଲିଥାଅ, ଏଇ ଜିନିଷଟା ଏଇଟା, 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 ଏଇଟା। ତ ସେ ସର୍ଟ ନୋଟ୍ସ ନିଶ୍ଚିତ ରୂପରେ ଏକ୍ଜାମ୍ ବେଳେ ତୁମର କାମରେ ଆସିବ। ତ ଯେଉଁ ସର୍ଟ ନୋଟ୍ସଟା ବନେଇଲ, ଏ ଯେଉଁ ଷ୍ଟାର୍ଟ ନୋଟ୍ କହିଲି, ଏଇଟା ୱାନ୍ ଲାଇନର ଭଳିଆ କରିବ ବା ତୁମେ କ'ଣ କରିବ ନା ସାର୍, ସବୁବେଳେ ଚେଷ୍ଟା କରିବ ଗୋଟିଏ ଜାଗାରେ ଗୋଟେ ଗୋଟେ ସବଜେକ୍ଟ ବିଷୟକୁ ତୁମେ ଲେଖିକି ଗୋଟେ ଗୋଟେ ପେପରରେ ରଖିବାକୁ, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ହେବ। ଏକ୍ଜାମ୍ ଟାଇମ୍ରେ ତୁମେ ରିଭାଇଜ୍ କରିହେବ। ଲାଷ୍ଟ ମୁମେଣ୍ଟ ଯେଉଁ କହନ୍ତିନି, ଲାଷ୍ଟ ମୁମେଣ୍ଟ ଟିପ୍ସ କୁହନ୍ତି, ଲାଷ୍ଟ ମୁମେଣ୍ଟ ଷ୍ଟ୍ରାଟେଜି କୁହନ୍ତି, ତ ସେଇଟା ହିଁ ତୁମେ ସେତେବେଳେ କାମ କରିବ। ତ ତାକୁ ତୁମେ ସେଇଭଳି କଲେ ହିଁ ଜାଣିପାରିବ। ତ ଇଏ ଥିଲା ତୁମର କ'ଣ ନା ଇଏ ଥିଲା ତୁମର ବହୁତ ବଢ଼ିଆ କଥା। ତ ଏଇ ଜିନିଷକୁ ତୁମେ ଏଇଭଳି ଭାବରେ ପ୍ରିପାରେସନ୍ କଲେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବ। ତୁମକୁ ଆଗରୁ ହିଁ କହିଦେଉଛି। ତ ତୁମକୁ ଫୋକସ୍ଫୁଲି SSB TGT ପାଇଁ ଯଦି କରିବାର ଅଛି, ଯଦି SSB TGT ତୁମର ଗୋଟେ ଏମ୍ ଅଛି ବା ତୁମେ ଚାହୁଁଛ କି ଗୋଟେ ଚାକିରି ତୁମ ହାତରେ ରହୁ, SSB TGT ଆସନ୍ତା କିଛି ଦିନ ଭିତରେ ଯଦି ଆସୁଛି, କାହିଁକିନା OSSTT ଏବେ ରିସେଣ୍ଟଲି ଆସିଯାଇଛି। ଯେହେତୁ OSSTT ଆସିଯାଇଛି, ଆମେ ସବୁବେଳେ ଜାଣିଛୁ OSSTT ଆସିଲା ମାନେ ଆଗକୁ କିଛି ନା କିଛି ଗୋଟେ ରିକ୍ରୁଟମେଣ୍ଟ ଆସିବ। ତ ଯଦି ଆସିଗଲା, ତ ତମେ ନିଜର ପ୍ରିପାରେସନକୁ ସେ ସମୟରେ ମାନେ ଟପ୍ରେ ରହିଥିବା ଦରକାର। ତମେ ଦେଖ କି ତମେ ସେ ଜାଗାରେ ରେଡ଼ି ଅଛ କି ନାହିଁ। ଯଦି ତମେ ରେଡ଼ି ନାହଁ ଭାଇ, କିଛି ହେବନି। ଯଦି ତମେ ରେଡ଼ି ଅଛ, ତାହେଲେ ତମକୁ କେହି ଅଟକେଇ ପାରିବେନି, ତମେ ସକ୍ସେସ୍ ନିଶ୍ଚିତ ପାଇବ। ତ ସେ କଥାରୁ ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ତ ଆମର SSB TGTର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ସୋମବାର ଠାରୁ। ତ ତମେ ଯଦି ଚାହିଁବ, ଏଇ ଯେଉଁ ଅଫର୍ ଅଛି, ଯେଉଁଟାକି ତୁମର 29ରୁ, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଇଛି, 31 ଜୁଲାଇ ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ କରିବ। ତ ତମେ ଏ ଅଫର୍ଟିକୁ ନେଇପାରିବ, ଯାହାର କୋଡ଼୍ ଦେଖି ଯାହା ହେଉଛି ତୁମର 999 ଟଙ୍କା। ତ 999 ଟଙ୍କା କେତେବେଳେ ହେବ ନା 1999, 999 ସେତେବେଳେ ହେବ ଯେତେବେଳେ ତମେ ମୋର କୁପନ୍ କୋଡ଼୍ ଦେବ। କ'ଣ ସାର୍ ନା ମୋ କୁପନ୍ କୋଡ଼୍ ହେଉଛି ତୁମର ଏଇଟା କହିଦେଉଛି, EZMR। କ'ଣ ସାର୍ ନା EZMR। କ'ଣ କହିଲି ସାର୍? ଯେତେବେଳେ ତୁମେ EZMR coupon କୋଡ଼୍କୁ ଦେଉଛ, ତ ସେତେବେଳେ ତୁମେ କ'ଣ କରିପାରିବ ନା ଏଇ ଅଫରରେ ଆଭେଲ୍ ହେଇପାରିବ। ଯଦି ତାପରେ ବି କିଛି କ୍ୱେରି ରହୁଛି, ତୁମେ ମାନେ ମୋ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବ। ଯେଉଁ କଥା ମୁଁ ତୁମକୁ ସବୁବେଳେ କହେ, ତୁମେ ମୋ ନମ୍ବରକୁ କଣ୍ଟାକ୍ଟ କରି ଦେଖିପାରୁଥିବ, ଇଏ ହେଉଛି ମୋ ନମ୍ବର, ଇଏ ହେଉଛି ମୋ ପର୍ସନାଲ ନମ୍ବର। ତୁମେ ଯେତେବେଳେ ଚାହିଁବ ଏ ନମ୍ବରକୁ କଣ୍ଟାକ୍ଟ କରିପାରିବ। ଇଏ ହେଉଛି ମୋର ଗ୍ରୁପ୍, ଗୋଟେ ଟେଲିଗ୍ରାମ, ଗୋଟେ ହ୍ୱାଟ୍ସଅପ୍। ତୁମେ ଏଥିରେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଠି ମୋଠୁ ତୁମେ ପର୍ସନାଲି ଗାଇଡ଼ ହେଇପାରିବ। ତ ଇଏ ଥିଲା ତୁମର ଆଜିର କଥା। ତ ହୋପଫୁଲି ଯେଉଁମାନେ ବି SSB TGT ପାଇଁ ପ୍ରିପାରେସନ୍ ହେଉଛ, ଯେତିକି ସାରା ଇନଫର୍ମେସନ୍ କହିଲି ତୁମ ପାଇଁ ନିଶ୍ଚିତ ଉପଯୋଗୀ ହେବ। ଯଦି ଉପଯୋଗୀ ହେଲା ତ ଭଲ କଥା, ବହୁତ ବଢ଼ିଆ କଥା। ଯଦି ନହେଲା, ଯେଉଁଠି ବି କିଛି କ୍ୱେରି ରହିବ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଅ, ଏମିତି ପାଠ ପଢ଼ୁଥାଅ ଆଉ ଦିନେ ନା ଦିନେ ସକ୍ସେସ୍ ହୁଅ ଆଉ ଆଗକୁ ବଢ଼ି ଚାଲୁଥାଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।